ଡାଲମା କରିଦେଲି ଆଉ ପିଠା ଟିକେ କାଢ଼ିକି କରିଦେଲି ତା ପାଇଁ। ପ୍ରିନ୍ସ ସ୍କୁଲ ଯିବ, ସବୁଗୁଡ଼ା ସବୁ ତାକୁ ଛାଡ଼ି ସାରିଲେ କ୍ଲିନ୍ କରିବି। ଡାଲମା ପିଠା ଦେଇଦେଲି, ତା ଟିଫିନ୍ ରେଡ଼ି। ରୁମାଲଟା ଭାଙ୍ଗିକି ଥୋଇଦେବା। ପ୍ରିନ୍ସ ସ୍କୁଲ ଯିବ ବୋଲି ରେଡ଼ି ହେଇଗଲାଣି। ବସି ମୁଣ୍ଡ କୁଣ୍ଡଉଛି, ବାବାରେ, ହେୟାର ଷ୍ଟାଇଲ୍ ବନଉଛି। ବନ୍ଧୁ, ପ୍ରିନ୍ସ ସ୍କୁଲ ଯିବ, ପୁରା ହେୟାର ଷ୍ଟାଇଲ୍ ବନଉଛି। ବାବାରେ, ଭାଙ୍ଗ ପକଉଛି।
ତାହେଲେ ଖାଇବୁ ପୁଣି ତା ଟିଫିନ୍ ଆଉ କିଛି ଦେବି ନା?
ବାପା ବସିଛନ୍ତି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ। ଆଉ ଗାଧେଇ ପାଧେଇ ଠାକୁର ପୂଜା କରି ଆଉ ମୋ ଶ୍ୱଶୁର ଆସିଛନ୍ତି ତ ମୁଁ ଆଜି ଲୁଗା ପିନ୍ଧିଛି। ଆଉ ଶ୍ୱଶୁର ଅଛନ୍ତି ବୋଲି ଆଉ ଲୁଗା ପିନ୍ଧିଛି ଆଜି। ରୋଷେଇ, ପ୍ରିନ୍ସ ସ୍କୁଲ ଗଲାଣି ହେରି, ତାକୁ ପିଠା ଡାଲମା ଦେଇଦେଲି, ସେ ନେଇକି ଗଲା। ଆଉ ବସେଇଛି, ଡାଲମା ଅଛି, ଛତୁ ଅଣା ହେଇଛି। ଛତୁ କ'ଣ ତରକାରୀ କରିବି କି ଭାଜିବି? ଛତୁ କିଲେ ଆଣିଛନ୍ତି। ପ୍ରିନ୍ସ ଚକୋଲେଟ୍ ଦେଇକି ଯାଇଛି ମୋତେ। ଭିମ୍ ସାବୁନ, ସର୍ଫ, ଫଳ ଥୁଆ ହେଇଛି। ଛତୁ ଆଣିଛନ୍ତି, ମହାକାଳୀ ଛତୁଆ। ୱାଓ, ବଡ଼ି ବି ଆଣିହେଇଛି। ଛତୁ ଆଣିଛନ୍ତି, ବଡ଼ି ଆଣିଛନ୍ତି। ବଡ଼ିଟା ଭାରି ଟେଷ୍ଟି, ଭଜା ବଡ଼ିଟା ପଖାଳ ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗିବ। ଭଜା ବଡ଼ିଟା ଏଇଟା ବହୁତ ଟେଷ୍ଟି ବଡ଼ିଟା। ଆଉ ପାମ୍ପଡ଼ ଆଣିଛନ୍ତି। ଏ ପାମ୍ପଡ଼ ଟିକେ ଛାଣିଦେବି, ଛତୁ ଭାଜିଦେବି, ଡାଲମା, ଭାତ। ଛତୁ ଭଜା କରିବି। ବଢ଼ିଆ ଛତୁ ହେଇଛି, କଢ଼ ଛତୁ। ଛତୁ ଭଜା, ପଖାଳ ଭାତ, ଲଙ୍କା, ଲୁଣ, ରସୁଣ ଚକଟି ଖାଇବ ପେଟେ ଆଉ। କିନ୍ତୁ କେହି ଖାଇବେନି ଭଜା ଛତୁ। ମୋତେ ଭଲ, ପ୍ରିନ୍ସ କି ଭଲ। ଆମ ବାପାଙ୍କ ଦାନ୍ତରେ ହେବନି, ତାଙ୍କ ଦାନ୍ତ ନାହିଁ। ମୁଁ ସେଥିପାଇଁ ତାଙ୍କୁ ଏଇ ଉପରଟା ଭାଜିକି ଦେବି ଖାଲି। ନାଡ଼ ଗୁଡ଼ା ଖାଇପାରିବେନି, ସିଝିବନି, ସେଥିପାଇଁ ଖାଲି ଏଇଗୁଡ଼ା ଖାଇବେ। ଚାଲନ୍ତୁ, ଛତୁ ସବୁ ବାଛିଦେବା। ଯାହା ତାଙ୍କ ଦାନ୍ତରେ ହେଉନି, ସେଥିପାଇଁ ତାଙ୍କୁ ଏମିତି ପାଖୁଡ଼ା ଭାଜିଛି, ସେ ଖାଲି ଖାଇବେ। ଆଉ ଆମ ପାଇଁ ଏମିତି କରିକି ଅଛି। ଚାଲନ୍ତୁ, ତରକାରୀ କରିବା। ତାଙ୍କ ଦାନ୍ତ ନାହିଁ ଆମ ଶ୍ୱଶୁରଙ୍କର, ସେଥିପାଇଁ ଏମିତି କରିଛି। ଏ ଉପର ଗୁଡ଼ା ଖାଲି ତାଙ୍କ ପାଇଁ ଭାଜିବି। ସେ ଖାଇବେ, ତରକାରୀ କଲେ ପୋଡ଼ିବ ପାଟି, ସେଥିପାଇଁ ଖାଇବେନି। ତାଙ୍କ ପାଇଁ ଭାଜିବି, ଆମ ପାଇଁ ତରକାରୀ କରିବି। ଆଉ ଏତ ଛତୁ ଅଛି, ରାତିକି ହେବ। ତାକୁ ବାହାରିଲା ଫୋପଡ଼ା ହେବ। ତ ଚୋପା ତ ହେଇଗଲାଣି, ଉତୁରି ଗଲାଣି। ଏଇଟା ଆମର ଟିକେ ଟାଣ ରଖିକି ଭାତ ଗାଳିଛି, ହେଇଗଲାଣି। କିନ୍ତୁ ଆମ ଶ୍ୱଶୁରଙ୍କର ଦାନ୍ତରେ, ତାଙ୍କ ଦାନ୍ତ ନାହିଁ ନା, ତାଙ୍କ ପାଇଁ ଆଉ ଟିକେ ଭାତ ବସେଇଛି କାଢ଼ିକି। ତାଙ୍କୁ କଅଁଳିଆ ଭାତ କଲେ ସେ ଖାଇବେ, ଟାଣ ଭାତ ସେ ଖାଇବେନି। ଆମେ ପୁରା କଅଁଳିଆ ହେଲେ ଖାଇବାକୁ ଭଲ ଲାଗିବନି, ତାଙ୍କୁ ଟାଣ ହେଲେ ଭଲ ଲାଗିବ। ତାଙ୍କ ପାଇଁ ପୁରା କଅଁଳିଆ ହେବ, ସେଥିପାଇଁ ଅଲଗା ଏଠି ବସେଇଛି। ଆଉ ଆମର ଭାତ ଏଟା ଟାଣ ଟିକେ ରଖିକି ମୁଁ ଗାଳିଛି। ଛତୁ ତାଙ୍କ ପାଇଁ ଭାଜି ଦେଉଛି, ଭଲ ବି ସିଝିବ ଛତୁଟା। ତାତିଛି, ହଉ ଟିକେ ଥଣ୍ଡା ହେଇଯାଉ। ମୁଁ ସାଙ୍ଗେ ସାଙ୍ଗେ ତ ଗାଳିକି ଦେଲି ଆଉ। ଟିକେ ଥଣ୍ଡା ହେଇଯାଉ। ମୁଁ ଗଲି ଲୁଗାପଟା ତୋଳିବାକୁ, ଓଦା ହେଇଗଲି, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଗଲା। ଏତେ ଜୋରେ ବର୍ଷା, ଅଧା ରୋଷେଇ କରିଛି, ପୁଣି ଖରା ହେଲାଣି। କେତେ ଜୋରେ ଖରା, ମୁଁ ଆଉ ଯାଇପାରିବିନି ଲୁଗା ଶୁଖେଇବାକୁ। କେତେ ଜୋରେ ଖରା ହେଲାଣି। ବାପାଙ୍କ ପାଇଁ ଟିକେ ସେଉ କାଟିଛି, ଜୁସ୍ କରିବି। ଗୋଟେ ସେଉ ଜୁସ୍ କଲେ ପିଇବେ। 4ଟା ହେଇଗଲାଣି। ପ୍ରିନ୍ସ ଏଇନେ ସ୍କୁଲରୁ ଆସିବ। ଜୁସ୍ ହେଇଗଲା, ବାପାଙ୍କୁ ଦେବି, ପିଇବେ।
ଉଠ ବାପା, କରିଦେଲି, ନିଅ ପିଇବ। ହେଁ, କ'ଣ ଭଲ ଲାଗୁନି? ପ୍ରିନ୍ସର ଟିଫିନ୍ ମାଜିବି, ଏପଟେ ଚାହା ବସେଇଛି। ଚାହା ପାଉଁରୁଟି ଭାଜିଲେ ଆମ ବାପାଙ୍କୁ ଖାଇବାକୁ ଦେବି, ସନ୍ଧ୍ୟା ଦେବି। ପାଉଁରୁଟି ଡାଇବେଟିସ୍ ଆମ ବାପାଙ୍କର ଅଛି ବୋଲି ଡାଇବେଟିସ୍ ସେ ଏ ପାଉଁରୁଟି ଖାଇବେ। ଚାହା କରିବି, ପାଉଁରୁଟି ଭାଜିକି ଦେବି, ତାପରେ ସନ୍ଧ୍ୟା ଦେବି। ପ୍ରିନ୍ସ ଟିଉସନ୍ ଯିବ, ସ୍କୁଲରୁ ଆସିଛି, ଖାଇକି ଯାଇଛି ମେଡ଼ିସିନ ଆଣିବା ପାଇଁ। ଆମ ଶ୍ୱଶୁରଙ୍କର ଦେହ ଟିକେ କ'ଣ ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି, ମେଡ଼ିସିନ ପାଇଁ ପଠେଇଛି। ଆଉ ଆଣିକି ଆସିଲେ ଚାହା ପାଉଁରୁଟି ଖାଇସାରିଲେ ମେଡ଼ିସିନ ଖାଇବେ। ଆଉ ଦେହ ଭଲ ଲାଗୁନି। କ୍ଷୀର ଆଣିଲୁ? ବାବା କୁଆ ଗଲେ? ମେଡ଼ିସିନ ଆଣିଲ? ଆଉ ମୁଁ ଫୋନ୍ କଲି, କାହିଁ ଉଠେଇଲନି? ତମେ ଚା ପିଇବ?
ସବୁଥିରୁ ଗୋଟେ ଗୋଟେ ଖାଇବ।
ଖାଇସାରନ୍ତୁ, ଖାଇବେ। ଆଉ ଘର ଦ୍ୱାର ସବୁ କ୍ଲିନ୍ କରିଦେଲି, ସମସ୍ତେ ଶୋଇପଡ଼ିଲେଣି। ବାପା ଶୋଇପଡ଼ିଛନ୍ତି। କହିକି ଆମେ ଏଇଟା ତମେ ଏଇଟାରେ ଶୋଇଲ ଖନ୍ଦାରେ ୟୁଜ୍ କଲେ।
ହଁ, ତୁ ବାହାର କହିବୁ।
ହଇରାଣ କରୁଛି, ମୋତେ ପେନସିଲ୍ ବକ୍ସ ଦେ, ମୋତେ ବ୍ୟାଗ୍ ଦେ, ମୋତେ ବହି ଦେ। ଆଉ ଗୋଟେ ପାଲା କରୁଛି ବସିକି ରାତି ଅଧରେ। ସମସ୍ତେ ଶୋଇପଡ଼ିଲେଣି, ଆଉ ଆମ ଶ୍ୱଶୁର ବି ଶୋଇପଡ଼ିଲେଣି। ଦେଖିଲେ, ସେ ତ ଆସିଛନ୍ତି। ତାଙ୍କ ସାନ ପୁଅ ମନ ଦୁଃଖ, ତାଙ୍କ ବଡ଼ ଭାଇ ଘରୁ ତାଙ୍କ ବାପାଙ୍କୁ ଧରିଦେଇଛି ବୋଲି। ଇଏ ତ ଯାଉନାହାନ୍ତି ଆମର ଗାଁକୁ, ଯାଉନାହାନ୍ତି କି ଧାନ ଚାଉଳ କିଛି ବି ଆଣୁନାହାନ୍ତି, କି ବାପାଙ୍କଠୁ କିଛି ବି ପଇସା ପତ୍ର ବି ଆଣୁନାହାନ୍ତି, କିଛି ପେନସନ୍ ବି ଆଣୁନାହାନ୍ତି। ସେ ଗାଁରେ ଅଛନ୍ତି, ସବୁ ବାପାଙ୍କ ପଇସା ଖାଉଛନ୍ତି, ବିଲ ବାଡ଼ି ସବୁ ଖାଉଛନ୍ତି, କରୁଛନ୍ତି। ଆମେ ଯାଉନୁ କି ଆଣୁନୁ। ଆଉ କେତେବେଳେ ଭଲ ମନ୍ଦରେ ଖାଲି ଯାଉଛୁ, ସାଙ୍ଗେ ସାଙ୍ଗେ ଯାଉଛୁ, ପଳେଇ ଆସୁଛୁ। ଆମ ବାପା ଏଠି ଟାଉନ୍ ଜାଗାରେ କ'ଣ ଚଳି ପାରୁନାହାନ୍ତି, ଆଉ ସେଥିପାଇଁ ସେ ଗାଁରେ ରହୁଛନ୍ତି। ଆମ ଶାଶୁ ଥିଲାବେଳେ ମୋ ପାଖେ ଥିଲେ, ଜାଣିଥିବେ ତ, ବଡ଼ ପୁଅ ବାପାର, ସାନ ପୁଅ ମାଆର। ଆଉ ଆମ ଶାଶୁ କରୋନା ଟାଇମ୍ରେ ମରିଗଲେ। ସେଇଦିନଠୁ ଆମର ଟିକେ ମନ ଦୁଃଖ। ବାପା ଏକୁଟିଆ ରହୁଥିଲେ, ଆଉ ସେ ତ ଯାହା ଦେଢ଼ଶୁର ଗାଁରେ ରୁହନ୍ତି, ବାପାଙ୍କୁ ଖାଇବା ପିଇବାକୁ ରାନ୍ଧି ବାଢ଼ିକି ଦିଅନ୍ତି। ଆଉ କେତେବେଳେ ତାଙ୍କ ଇଚ୍ଛା ହେଲା ଆମ ଘରକୁ ବୁଲିବାକୁ ଆସନ୍ତି, ଆମ ପାଖକୁ ଆସନ୍ତି, ଭୁବନେଶ୍ୱର ଆସନ୍ତି, ତାଙ୍କ ଝିଅ ଘରକୁ ଯାଆନ୍ତି। ଏମିତି ଆଉ କ'ଣ ପଇସା ମାଗିଲେ, ସବୁ ପଇସା ବାପା ଦେଇ ଦେଇଥିଲେ। ଆଉ କ'ଣ ପଇସା ମାଗିଲେ ଦେଲେନି ବୋଲି ପାଟିତୁଣ୍ଡ ଲାଗିକି କହିଲେ ତୁ ଘରୁ ବାହାରି ପଳେଇ ଯାଇଛନ୍ତି। ଆଉ ସେଥିପାଇଁ ମନ ଦୁଃଖ ଟିକେ। ଆଉ ବାପାଙ୍କର ଦେହ ଟିକେ, ଯେଉଁ ଗାଡ଼ିରେ ଅଟୋରେ ଏତେ ବାଟ ଆସିଲେ, ଆଉ ତାଙ୍କ ଦେହ ଟିକେ ମଜରା ହେଇଯାଇଥିଲା। ମେଡ଼ିସିନ ଖାଇଛନ୍ତି, ଭଲ ଲାଗୁଛି, ଶୋଇପଡ଼ିଛନ୍ତି। ଆଉ ଏମିତିଆ କଥା। ଆଉ ଦେଖୁନାହାନ୍ତି, ବଡ଼ ପୁଅ ଜନ୍ମ କରିଥିଲେ, କିନ୍ତୁ ଘରୁ ତଡ଼ୁଛନ୍ତି। ବଡ଼ ପୁଅ ବଡ଼ ପୁଅ ବୋଲି ବାପର ପାଣି ପିଉନି, ଏଠି ଆସିକି ବଡ଼ ପୁଅ ବଡ଼ ପୁଅ ହେଉଛନ୍ତି। କିନ୍ତୁ ସିଏ ଆମ ଶ୍ୱଶୁର ରୁଷିକି ଆସିଲେ, କିନ୍ତୁ ଆମ ଦେଢ଼ଶୁର ଆସିଲେନି ଖୋଜିବା ପାଇଁ, ଖୋଜିବା ପାଇଁ ଆସିଲେନି କି ଫୋନ୍ ଫାନ୍ ନାହିଁ, କିଛି ନାହିଁ। କିନ୍ତୁ ସେ ଯାଇଛି ଯାଇ। ଆଉ କି ପୁଅ, ଆଉ ଇଏ ପୁଅ ଶୁଣିକି ଯାଇକି ଧରିକି ଆଇଲେ। ଆଉ ବାପାଙ୍କ ଦୁଃଖ ସହିପାରିଲେନି। ବୁଢ଼ା କାଳରେ ଏମିତି ଘରୁ ତାଙ୍କ ବଡ଼ ପୁଅ ତଡ଼ୁଛି। ଆମ ଯା ଦେଢ଼ଶୁର ଛାଡ଼, କ'ଣ କହିବା ତାଙ୍କ ଘର କଥା। ଆଉ ହେଇଗଲାଣି ଏତେ ରାତି। ଆଉ ପ୍ରିନ୍ସ କ'ଣ କରୁଛି ଆସନ୍ତୁ ଦେଖିବେ। ପ୍ରିନ୍ସ ବସିକି ପାଠ ପଢ଼ୁଛି। ତା ପାଠ ପଢ଼ା ଏବେ ଷ୍ଟାର୍ଟ ହେଲା। ମୋତେ କହୁଛି ପେନ୍ ଦେ, ପେନସିଲ୍ ଦେ, ବ୍ୟାଗ୍ ଦେ, ଟ୍ୟୁସନ୍ ବ୍ୟାଗ୍ ଦେ, ସ୍କୁଲ ବ୍ୟାଗ୍ ଦେ। ମୋତେ ଖାଲି ବସିକି ଗୋଟେ ଗୋଟେ ମଗଉଛି। ଆଉ ସେ ଏଇ ଟେବୁଲଟା ତା ପାଇଁ କିଣା ହେଲା।
ପଢ଼ିବ ବୋଲି ଖଟରେ ବସିକି। ଆଉ ବାପା ଆସିଛନ୍ତି ବୋଲି ତାଙ୍କ ପାଇଁ ଖଟ ଗୋଟେ କିଣା ହେଲା, ଫୋଲ୍ଡିଂ ଖଟ, ବାପା ଶୋଇବେ ବୋଲି। ଆଉ ପ୍ରିନ୍ସ ପାଇଁ ଏଇଟା ଦେଖିଲୁ ତ ଏଇଟା ଆଣିଲୁ ହେରି। ଆଉ ସେ କହିଲା, ମୁଁ ବହୁତ ଦିନ ଆଗରୁ କହୁଥିଲା, ମୋ ପାଇଁ ଏମିତି ଗୋଟେ ଛୋଟ ଟେବୁଲ୍ ଆଣେ, ମୁଁ ଖଟରେ ପକେଇକି ବସିକି ପଢ଼ିବି। ପ୍ରିନ୍ସ, ଏଇ ଟେବୁଲଟା ତୋ ପାଇଁ କିଣା ହେଇଛି, କେତେ ଖୁସି?
ଭଲ ଲାଗୁଛି।
ଭଲ ଲାଗୁଛି? ହସିକି କହୁନୁ, ଦୁଃଖରେ କାହିଁ କହୁଛୁ? ହଁ, ବାବାରେ, ସ୍ମାଇଲ୍ ଦେଖି କେମିତିଆ ସ୍ମାଇଲ୍ ବାବା। ଆଉ ମୋ ପୁଅ ତ ପଢ଼ୁଛି, କେତେ ଯାକେ ପଢ଼ୁଛି ଦେଖିବା, କାଲି ସଣ୍ଡେ ଅଛି ତ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।